ପେଟ୍ରୋଲ ଡିଜେଲ ପାଇଁ ପିୟୁସିସି ବାଧ୍ୟତାମୂଳକ ପରେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବା ପାଇଁ ଭିଡ଼। ରାଜ୍ୟର ବିଭିନ୍ନ ସହରରେ ଲୋକମାନେ ଗାଡ଼ି ଧରି ପଲ୍ୟୁସନ୍ ସାର୍ଟିଫିକେଟ୍ କରିବା ପାଇଁ ଭିଡ଼ ଜମାଇଛନ୍ତି। ମୋଟର ଯାନ ନିୟମ ଉଲ୍ଲଂଘନ କରି ପ୍ରଦୂଷଣ ସୃଷ୍ଟି କରୁଥିବା ଯାନ ଉପରେ ଅଙ୍କୁଶ ଲଗାଇବା ପାଇଁ ନୂଆ ନିୟମ ଆଣିଛି ଏସଟିଏ। ଭେଲିଡ୍ ପଲ୍ୟୁସନ୍ ସାର୍ଟିଫିକେଟ୍ ନ ଦେଖାଇଲେ ପେଟ୍ରୋଲ କି ଡିଜେଲ ନ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଣୁ ପଲ୍ୟୁସନ୍ ସାର୍ଟିଫିକେଟ୍ କରିନଥିବା ଗାଡ଼ି ମାଲିକମାନେ ଏବେ ସାର୍ଟିଫିକେଟ୍ କରିବା ପାଇଁ ଧାଡ଼ି ଲମ୍ବାଇଛନ୍ତି। ନିରଞ୍ଜନ ରେଡ୍ଡି ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଜାଣିବାକୁ ଚାହିଁବି ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇବା ପାଇଁ କି ଭିଡ଼କୁ, ଲମ୍ବା ଧାଡ଼ିକୁ କିଭଳି ଦେଖୁଛନ୍ତି?
ରାଜଶ୍ରୀ, ଦେଖନ୍ତୁ, ରାଜ୍ୟ ସରକାରଙ୍କର ଏ ପରିବହନ ବିଭାଗ ଯେତେବେଳେ ଘୋଷଣା କଲେ ଯେ ଯେଉଁମାନଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବ ସେମାନେ ପେଟ୍ରୋଲ ପମ୍ପ ଗଲେ ସେମାନେ ବା ଡିଜେଲ ପେଟ୍ରୋଲ ପାଇବେ ନାହିଁ, ଏଇ ଯେତେବେଳେ ଘୋଷଣା କରାଗଲା ବା ନିୟମ କରାଗଲା, ତା ପରଠୁ ଏ ପ୍ରଭାବ ଦେଖିବାକୁ ମିଳିଛି। ଏବେ ଯେଉଁମାନଙ୍କ ପାଖରେ ଦୁଇ ଚକିଆ ଯାନ କୁହନ୍ତୁ ବା ଚାରି ଚକିଆ ଯାନ କୁହନ୍ତୁ, ଯେଉଁମାନଙ୍କର ଅଛି ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲା, ସେମାନେ ଏବେ ପଲ୍ୟୁସନ୍ କରିବା ପାଇଁ ବିଭିନ୍ନ ସ୍ଥାନରେ ଲମ୍ବା ଲାଇନ୍ ଲାଗିଛି। ଭୁବନେଶ୍ୱରର ବିଭିନ୍ନ ଛକ ଗୁଡ଼ାକରେ ମୋବାଇଲ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଗୁଡ଼ାକ ଅଛି। ଯେମିତି ଭ୍ୟାନ୍ରେ ଦେଖୁଛନ୍ତି, ମୁଁ ବର୍ତ୍ତମାନ ରହିଛି 4 ନମ୍ବର 9 ନମ୍ବର ଅଞ୍ଚଳରେ। ଇଏ ଏକ ମୋବାଇଲ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟରଟି ରହିଛି। ଏଠି ମଧ୍ୟ ସନ୍ଧ୍ୟା ହେଲାଣି, ଲୋକେ ଆସିକି ନିଜର ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଗାଡ଼ି ନିଜେ ଆଣିଛନ୍ତି, ବାଇକ୍ଟି ଧରିକି ଆସୁଛନ୍ତି ଏବଂ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ମଧ୍ୟ ଲାଇନ୍ ଲଗାଇଛନ୍ତି। ଘଣ୍ଟା ଘଣ୍ଟା ସମୟ ମଧ୍ୟ ଅପେକ୍ଷା କରିବାକୁ ପଡୁଛି। ଏଭଳି କି ପରିସ୍ଥିତି ସୃଷ୍ଟି ହେଇଛି, ଦିନରେ ଆସିଛନ୍ତି, ସର୍ଭର ଡାଉନ୍ ଯୋଗୁଁ ମଧ୍ୟ ସେମାନେ କରିପାରି ନାହାନ୍ତି, ଫେରିକି ପଳେଇଥିଲେ, ପୁଣି ଥରେ ଆସିଛନ୍ତି। ଇଏ ଏବେ ବର୍ତ୍ତମାନ ରହିଛନ୍ତି କିଛି ଗ୍ରାହକ ବା ଯେଉଁମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଆସିଥିଲେ, ସେମାନଙ୍କର ପ୍ରତିକ୍ରିୟା ନେବା, କ'ଣ ପ୍ରକୃତର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା, ରାଜ୍ୟ ସରକାର ତ ଘୋଷଣା କଲେ ଯେ ଆପଣଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ଆପଣଙ୍କୁ ପେଟ୍ରୋଲ କିମ୍ବା ଡିଜେଲ ଦିଆହେବନି, ତ ଆପଣ ଲମ୍ବା ଲାଇନ୍ ଲଗେଇଦେଲେ।
ଆଜ୍ଞା, ପଦକ୍ଷେପ ଭଲ ଅଛି ଗଭର୍ଣ୍ଣମେଣ୍ଟର, କିଛି ଖରାପ ନାହିଁ। ପ୍ରୋବ୍ଲେମ ହେଉଛି ଏହା ସର୍ଭର ମ୍ୟାକ୍ସିମମ୍ ଟାଇମ୍ ଡାଉନରେ ରହୁଛି। ଆଉ ମେନ୍ ପ୍ରୋବ୍ଲେମ ହେଉଛି ଯେଉଁମାନଙ୍କର ମୋବାଇଲ ନମ୍ବର ବହୁତ ପୁରୁଣା ମୋବାଇଲ ନମ୍ବର ଅଛି, ସେମାନଙ୍କ ନମ୍ବର ସେମାନଙ୍କ ପାଖରୁ ଓଟିପି ଯାଇପାରୁନି, ତ ସେମାନେ ଆସିକି ଫେରେ ଲାଇନରେ ରହିକି ମୋବାଇଲ ନମ୍ବର ଆଡ୍ କରିବାକୁ ପଡୁଛି। ତ ଆ ପାଇଁ ଯଦି ସର୍ଭର ପ୍ରୋସେସିଂ ସ୍ପିଡ୍ ଟିକେ ରହନ୍ତା, ତ ସେଥିପାଇଁ କିଛି ପ୍ରୋବ୍ଲେମ ହୁଅନ୍ତା ନାହିଁ। ମ୍ୟାକ୍ସିମମ୍ ଟାଇମ୍ ସର୍ଭର ଡାଉନ୍ ରହୁଛି।
କେତେ ଟଙ୍କା, କେତେ ମାସ ପାଇଁ?
6 ମନ୍ଥ ପାଇଁ 70 ରୁପିଜ୍।
କିଛି ଅସୁବିଧା ନାହିଁ?
ଆଜ୍ଞା।
କିଛି ଅଧିକ ଏବେ ତ ଯେହେତୁ ଲୋକଙ୍କର ଚାହିଦା ବଢିଲା, ମାନେ ଏମିତି ଫାଙ୍କାରେ ବସୁଥିଲେ ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ମାନେ, ଏବେ ଲୋକଙ୍କ ଲାଇନ୍ ଲାଗିଛି, ଅଧିକ ପଇସା ନଉନା?
ନାଇଁ, ଅଧିକା ପଇସା କିଛି ନବାର ନାହିଁ। ନର୍ମାଲ ଯାହା ପ୍ରାଇସ୍ ତାଙ୍କର ସେଇଟା ସେମାନେ ସେତିକି ନଉଛନ୍ତି।
କେତେ ସମୟ ଲାଗିଲା ଆଜ୍ଞା ଆପଣଙ୍କୁ ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ?
ଓଟିପି ପ୍ରୋବ୍ଲେମ ପାଇଁ ବୋଲି ମତେ ହାଫ୍ ଆନ୍ ଆୱାର ଜଗେଇବାକୁ ପଡିଲା। ବଟ୍ ଭାଇଙ୍କ ଧୈର୍ଯ୍ୟ ମାନିବାକୁ ପଡିବ। ଆମର ଧୈର୍ଯ୍ୟ ଦରକାର ନାହିଁ, ସେମାନଙ୍କର ଧୈର୍ଯ୍ୟ ଯୋଗୁଁ ଆମର ହେଇଗଲା, ବହୁତ ବଡ କଥା।
ତ ଏଇଟାକୁ ଧରିକି କେମିତି ଚାରିଆଡେ ବୁଲିବେ, କଣ କରିପାରିବେ?
ସାର୍, ଏଇଠି ଗୋଟେ କ୍ୟୁଆର କୋଡ ଅଛି। ଏ କ୍ୟୁଆର କୋଡରେ ମୁଁ ଯଦି ଗୁଗଲ ସ୍କାନରରେ ସ୍କାନ କରିଦଉଛି, ତାହେଲେ ଗୋଟେ ସାର୍ଟିଫିକେଟ ଆସିଯାଉଛି।
ପିଡିଏଫ ସାର୍ଟିଫିକେଟ୍।
ଏଇଟା ମୁଁ ମୋବାଇଲରେ ମଧ୍ୟ ଦେଖେଇକି କ୍ୟାରି କରି।
ଆପଣ ଆଜ୍ଞା କଣ ନେଇକି ଆସିଛନ୍ତି?
ମୋ ଗାଡିର ଆରସି ଆଉ ମୋ ଡିଏଲ ଯାହା ଅଛି ଆଣିଛି, ଗାଡିଟା ଆଣିଛି।
କଣ ବାଇକ୍ ନା କାର?
ବାଇକ୍ ଆଜ୍ଞା।
ବାଇକ୍।
ବୁଲେଟ ଆଜ୍ଞା।
କେତେ ଦିନ ହେଲା ପଲ୍ୟୁସନ ନଥିଲା?
ମୋର ପଲ୍ୟୁସନ ଅପଡେଟ୍ ଥିଲା ଲାଷ୍ଟ ଡିସେମ୍ବର, ଏବେ ଏକ୍ସପାୟାର ହଉଛି 22ରେ ନା 21ରେ ମୋର ଏକ୍ସପାୟାର ଥିଲା, ତ ସେଇଟା ମୁଁ ଆଉଥରେ ରିନ୍ୟୁ କରିବାକୁ ଆସିଛି। ଗାଡି ୱାଶ କରିବାକୁ ଆସିଲି, ତ ମୁଁ ରିନ୍ୟୁ କରିବା ପାଇଁ। ଆଉ ସବୁଠି ଦେଖିଲେ ସବୁଠି ଭିଡ ଲାଗିଛି, ଯୋଉଠି ବି ଗାଡି ଲାଗିଛି ସେଠି ସବୁଠି ଭିଡ, ସମସ୍ତେ ଆଜି କରାଉଛନ୍ତି। ଆଉ କାଲି ଯେହେତୁ ନ୍ୟୁଜ ବି ଆସିଥିଲା କି ଏମିତି ବିନା ପିୟୁସି ନଥିଲେ କି ଗାଡିରେ ତେଲ ପକେଇବେନି, ତ ସେଥିପାଇଁ ଯେହେତୁ ଦରକାର ତ ଯାହାହେଲେ ବି, ଆଉ ଯୋଉଠି ନାହିଁ ସେଠି ଚେକିଂ କଲେ ବି ଧରିଲେ ଗୋଟେ ଜିନିଷ ବାରିଲେ ମାନେ ସେମାନେ ସାଙ୍ଗେ ସାଙ୍ଗେ ଆମକୁ ଅଲଗା କିଛି ଦେଖି ଯୋଉଠି ବାରଣ ବାହାର କରି ସାଙ୍ଗେ ସାଙ୍ଗେ ଗାଡିଟା ଦଉଛନ୍ତି। ତ ସେଥିପାଇଁ ସବୁ କିଛି ଅପଡେଟ୍ କରି ରଖିବା ଦରକାର।
ଆମର ବି କିଛି ସଚେତନତା ହେବା ଦରକାର ପରିବେଶ ପ୍ରତି, ଆମର ବି ଦାୟିତ୍ୱ ଅଛି।
ଦାୟିତ୍ୱ ରହୁଛି ଆଜ୍ଞା, ନହେଲେ ଦିଲ୍ଲୀରେ ଯୋଉ ଭଳିଆ ଅବସ୍ଥା ଅଛି ସେମିତି ଆମର ବି ହଁ, ନ ହଉ।
ଭୁବନେଶ୍ୱରରେ ନ
ଯୋଉ ହିସାବରେ କ୍ରାଉଡ ତ ବଢିଲାଣି ଏବେ ଆମେ ସବୁ ଦେଖୁଛେ କି।
ସାର୍, ଆପଣ କେତେ ସମୟ ଧରିକି ଆସିଲେଣି?
ମୁଁ ଆସି 20 ମିନିଟ୍ ହେଲାଣି ଆସିଲାଣି।
ହେଲାଣି, ହଉଛି କାମ ଚାଲିଛି?
ହଁ, ଚାଲିଛି।
ଅଧିକ ପଇସା ନଉନା?
ନାଇଁ, ଠିକ।
କେତେ ଟଙ୍କା ଦଉଛନ୍ତି?
ମୁଁ 70 ଟଙ୍କା ଦଉଛି।
ଆଜ୍ଞା?
70 ରୁପିସ୍।
70 ଟଙ୍କାରେ ହେଇଯାଉଛି କାମ। ଆଉ କେତେ ଦିନ ହେଲା ଏକ୍ସପାୟାର ହେଇଯାଇଥିଲା?
ନାଇଁ, ମୋର ଏକ୍ସପାୟାର୍ଡ ହେଇନି, ଆଗକୁ ଅଛି, ତେଣୁକରି ଅବିକା ମୁଁ କରିଦଉଛି।
ରାଜ୍ୟ ସରକାର ଘୋଷଣା କରିବା ପୂର୍ବରୁ ସଚେତନ ନାଗରିକ ହିସାବରେ ଆପଣ କରିଦେବେ।
ଠିକ ଅଛି।
ଟିକେ କହିବେ ଯେ ଏବେ ଫାଙ୍କାରେ ବସୁଥିଲେ, ରାଜ୍ୟ ସରକାର ଏଭଳି କାର୍ଯ୍ୟାନୁଷ୍ଠାନ ନ ନେଇଥିଲେ ଆପଣ ଫାଙ୍କାରେ ବସୁଥିଲେ, ଏବେ ଦିନକୁ କେତେଟା ପଲ୍ୟୁସନ ସାର୍ଟିଫିକେଟ ଦଉଛନ୍ତି?
ଦିନକୁ ପ୍ରାୟତଃ ହେଇଯାଉଛି 20ରୁ 25ଟା ପ୍ଲସ୍ ଗାଡ଼ି ହେଇଯାଉଛି। ଆଉ ଆଗରୁ ବହୁତ କମ ହଉଥିଲା, ଏବେ କିନ୍ତୁ
ଦିନେ ଦିନେ ଗୋଟେ ବି ପଲ୍ୟୁସନ ସାର୍ଟିଫିକେଟ ଦେଇପାରୁନ?
ନାଇଁ, ଗୋଟେ ବି ନୁହଁ, ହଉଥିଲା ଦିନକୁ ହଉଥିଲା, କିନ୍ତୁ କମ ହଉଥିଲା। ଏବେ କିନ୍ତୁ ଟିକେ ମାନେ 20ରୁ ଅଧିକାଟା ଗାଡ଼ି ହଉଛି।
କଣ ଅସୁବିଧା ହଉଛି ଆପଣଙ୍କୁ ଦେବା ପାଇଁ?
କିଛି ଅସୁବିଧା ଏବେ ଏଇ ସନ୍ଧ୍ୟା ଟାଇମ ତ ସେ ସର୍ଭର ସବୁବେଳେ ଡାଉନ ରୁହେ ପ୍ରାୟତଃ ଆଜ୍ଞା।
ସର୍ଭର ଡାଉନ ହବା ଏସବୁ?
ସୁରୁଖୁରୁରେ ହେଇଯାଉଛି?
ଆଜ୍ଞା।
ରାଜଶ୍ରୀ, ଶୁଣୁଥିଲେ ଯୋଉମାନେ କମ ହଉଥିଲା ଦିନକୁ ଏଇ ଯୋଉ ମୋବାଇଲ
ନିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଆଉ ସେଇର ରିପୋର୍ଟର ଅଧିକ ସୂଚନା ଦେଉଥିଲେ ଏବଂ ଲୋକଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯେହେତୁ ବାଧ୍ୟତାମୂଳକ ଏକ ପ୍ରକାର ହୋଇଯାଇଛି ପଲ୍ୟୁସନ୍ ସାର୍ଟିଫିକେଟ୍, ସେଥିପାଇଁ କି ତେଲ ପକାଇବାକୁ ଯିବା ପୂର୍ବରୁ ଲୋକମାନେ ସାର୍ଟିଫିକେଟ୍ କରିବା ପାଇଁ କି ଇଏ ଧା ଦୌଡ଼ ଏବଂ ଲମ୍ବା ଧାଡ଼ି ଲଗାଇବାର ଦୃଶ୍ୟ ଆପଣ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ।